ପବିତ୍ର କାର୍ତ୍ତିକ ମାସରେ ପଞ୍ଚୁକ 5 ଦିନରେ ତୁଳସୀ କ୍ଷେତ୍ରରେ ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉଙ୍କ ଭିନ୍ନ ଭିନ୍ନ ବେଶ ଅନୁଷ୍ଠିତ ହେବାକୁ ଥିବାବେଳେ ପଞ୍ଚୁକର ଦ୍ୱିତୀୟ ଦିନ ତଥା ଏକାଦଶୀ ତିଥିରେ ପ୍ରଭୁ ବଳଦେବଜୀଉ ପ୍ରଳମ୍ବାସୁର ବଧ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି, ଯେଉଁ ବେଶର ଏକ ସ୍ୱତନ୍ତ୍ର କିମ୍ବଦନ୍ତୀ ଶ୍ରୀକ୍ଷେତ୍ର ଏବଂ ତୁଳସୀ କ୍ଷେତ୍ର ମଧ୍ୟରେ ରହିଛି।
ପଞ୍ଚୁକ 5 ଦିନ ପ୍ରତିବର୍ଷ ଏହି ସମୟରେ ମନ୍ଦିରକୁ ଆସୁ। ଏହି ସମୟରେ ଠାକୁରଙ୍କର ଭିନ୍ନ ଭିନ୍ନ ବେଶ ବି ଅନୁଷ୍ଠିତ ହୁଏ ଆଉ ଠାକୁରଙ୍କୁ ଦର୍ଶନ କରିକି ବହୁତ ଭଲ ଲାଗେ। ଆଉ ଦର୍ଶନ କଲା ପରେ ବି ମନରେ ଶାନ୍ତି ଆସେ। ଆଉ ପ୍ରଭୁ ବଳଦେବଜୀଉ ବି ବିଭିନ୍ନ ବିଭିନ୍ନ ବେଶରେ ଭାରି ସୁନ୍ଦର ଲାଗନ୍ତି। ଆଜି ପ୍ରଳମ୍ବାସୁର ବଧ ବେଶ ଅନୁଷ୍ଠିତ ହେଇଛି। ଆମେ ବି ଦର୍ଶନ କରିବା ପାଇଁ ଆସିଥିଲୁ, ଭଲରେ ଦର୍ଶନ କଲୁ। ପ୍ରତ୍ୟେକ ଦିନ ଆସୁ ଦର୍ଶନ କରୁ।
ତେବେ ସତ୍ୱଲିପି ପ୍ରମାଣ ଅନୁଯାୟୀ ଶ୍ରୀକ୍ଷେତ୍ରରୁ ଆସିଥିବା ପାଟବସ୍ତ୍ରକୁ ପରିଧାନ କରି ଶନିବାର ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉ ପ୍ରଳମ୍ବାସୁର ବଧ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଏହି ବେଶ ଦେଖିବାକୁ ମନ୍ଦିରରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା।
ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ ଆଦି ଯେତେକ ଶାସ୍ତ୍ର ଆମର ରହିଛନ୍ତି, ସଂସ୍କୃତି ପରମ୍ପରା ବିଶିଷ୍ଟ ଯେଉଁ ଧର୍ମଶାସ୍ତ୍ର ପୋଥି, ସବୁଥିରେ କାର୍ତ୍ତିକ ମାସକୁ ମହାପୁଣ୍ୟ ମାସ ବୋଲି ଉଲ୍ଲେଖ କରାଯାଇଛି। ବିଶେଷ କରି ଏଇ ମାସରେ ଆମର ଦେଖନ୍ତୁ ଗୋଷ୍ଠାଷ୍ଟମୀ, ଦେବାଷ୍ଟମୀ ଏବଂ ଦେବ ଉତ୍ଥାପନ ଏକାଦଶୀ ଏବଂ ପୟା ଶ୍ରାଦ୍ଧ, ଦୀପାବଳି ଆଦି ଅନେକ ଗୁରୁତ୍ୱପୂର୍ଣ୍ଣ ତିଥି ବା ପୂଜା ବିଧାନ ସବୁ କରାଯାଏ। ବିଶେଷ କରି ତୁଳସୀ କ୍ଷେତ୍ରରେ ଆମର ପଞ୍ଚୁକ 5 ଦିନ ଭିନ୍ନ ଭିନ୍ନ ବେଶରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଯଥା ଆମର ପଞ୍ଚକ ଆରମ୍ଭ ଦଶମୀ ତିଥିରେ ମଧୁଦୈତ୍ୟ ବେଶ, ଏକାଦଶୀରେ ପ୍ରଳମ୍ବାସୁର ବଧ ବେଶ, ଯେଉଁ ତିଥିରେ ସ୍ୱତନ୍ତ୍ର କିମ୍ବଦନ୍ତୀ ରହିଛି। ଯେହେତୁ ଆଉ ଗୋଟିଏ ଜାଣିଥିବ ପଞ୍ଚକ, ଆମର ପଞ୍ଚକ କାହିଁକି କୁହାଯାଏ? ଯେହେତୁ ପଞ୍ଚକ 5 ଦିନ ପିତାମହ ଭୀଷ୍ମ ଶରଶଯ୍ୟା କରି ଉତ୍ତରାୟଣ ହେଇଥିଲେ, ପାଣ୍ଡବମାନଙ୍କୁ ଭିନ୍ନ ଭିନ୍ନ ତିଥି ପରମ୍ପରା ଉପରେ କହିଥିଲେ, ଧର୍ମଶାସ୍ତ୍ର, ମୋକ୍ଷ କାମନା, ଶିକ୍ଷା ଆଦି ପଞ୍ଚତତ୍ତ୍ୱ ପ୍ରଦାନ କରିଥିଲେ, ଯାହା ପଞ୍ଚକ 5 ଦିନ ପଞ୍ଚୁକ ତତ୍ତ୍ୱ ବୋଲି କୁହାଯାଏ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।